ଯୋଉ ତୁଳସୀ ଦାସ କଳିଯୁଗର କବି ରାମଚରିତ ମାନସ ଲେଖିଗଲେ, କେତେ କେତେ କାବ୍ୟକୃତି ଲେଖିଗଲେ, ହନୁମାନ ଚାଳିଶା ଲେଖିଗଲେ। ଯୋଉ ହନୁମାନ ଚାଳିଶା ପଢିଲେ ରୋଗ, ଦୁଃଖ, ଶୋକ ହବ ନାହିଁ। ଓಂ ହରି ଓମ୍। ଅୟମାରମ୍ଭ ଶୁଭାୟ ଶୁଭಂ ଭବତୁ। ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଉତ୍କଳ 24 ନ୍ୟୁଜ୍। କାର୍ଯ୍ୟକ୍ରମ ଚାଲିଛି ନୀତିବାଣୀ। ଅଧମ ସିଦ୍ଧେଶ୍ୱର ତ୍ରିପାଠୀକୁ ଆପଣ ଆସି ଦେଖୁଛନ୍ତି 29 ଅଧ୍ୟାୟ ବା 29 ନମ୍ବର ଅଧ୍ୟାୟରେ। ଆଜି ଆପଣମାନଙ୍କୁ ଦୀନହୀନ ଅକିଞ୍ଚନ ନର ନାରାୟଣ ରୂପରେ ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛି ନୀତିବାଣୀ କାର୍ଯ୍ୟକ୍ରମ। ଆଜି ଆମେ ଗୋଟେ ସୁନ୍ଦର କଥାବସ୍ତୁ ବିଷୟରେ କଥା ହେବା, ତୁଳସୀ ଦାସଙ୍କ ବିଷୟରେ। ଯୋଉ ତୁଳସୀ ଦାସ କଳିଯୁଗର କବି ରାମଚରିତ ମାନସ ଲେଖିଗଲେ, କେତେ କେତେ କାବ୍ୟକୃତି ଲେଖିଗଲେ, ହନୁମାନ ଚାଳିଶା ଲେଖିଗଲେ। ଯୋଉ ହନୁମାନ ଚାଳିଶା ପଢିଲେ ରୋଗ, ଦୁଃଖ, ଶୋକ ହବ ନାହିଁ। ଅଛି ପଦ ନାଶେଇ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ଯୋଉ ହନୁମାନ ଚାଳିଶା ପଢିଲେ ଅନେକ କଷ୍ଟ ବ୍ୟାଧି ଦୂର ହେଇଯିବ। ଭଗବାନ ହନୁମାନଙ୍କର ଆଶୀର୍ବାଦ ଯିଏ ପାଇଥିଲେ, କଳିଯୁଗରେ ଥାଇ ମଧ୍ୟ ସେ ହନୁମାନଙ୍କ ଦର୍ଶନ କରିଥିଲେ। ସେଇ ତୁଳସୀ ଦାସ ଲେଖିନଥିଲେ। ଅହଲ୍ୟା ଯେତେବେଳେ ଡାକୁଛନ୍ତି ଭଗବାନ, ତୁଳସୀ ଦାସ କଣ କଲେ? ଗୌତମ ନାରୀ ଶାପବଶ ଉପଲ ଦେହ ଧରି ଚରଣ କମଲ ରଜ ଚାହତି, କୃପା କରହୁ ରଘୁବୀର, କୃପା କରହୁ ରଘୁବୀର। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲ ସିୟାବର ରାମଚନ୍ଦ୍ର କି ଭଗବାନ ରାମଙ୍କର କଥା, ତୁଳସୀଙ୍କର କଥା, ତୁଳସୀ ଦାସ, ବିଲ୍ୱମଙ୍ଗଳ, କାଳିଦାସ, ବଳରାମ ଦାସ, ସମସ୍ତ କବିଙ୍କ କଥା ଆପଣମାନେ ଜାଣିଥିବେ।
ଜୟ।
ଲୋଭ, ମୋହ, ମଦ, ରସରତ୍ନାକର। ଭଗବାନ ବାଲ୍ମୀକି ଯେତେବେଳେ ରସରତ୍ନାକର ବାଲ୍ମୀକି ହେଲେ, ରାମାୟଣ ଲେଖିଲେ। ଏମାନେ ସମସ୍ତେ ଷଡ଼ରିପୁ ଆସକ୍ତ ଥିଲେ। ଯେତେବେଳେ ତୁଳସୀ ଦାସଙ୍କର ଧର୍ମପତ୍ନୀ ଯାଇଛନ୍ତି ପିତା ଗୃହକୁ, ସିଏ ତାଙ୍କ ପାଖକୁ ଆଉ ରହିପାରି ନାହାନ୍ତି ପତ୍ନୀକୁ ଛାଡ଼ି। ଯେତେବେଳେ ଶ୍ୱଶୁର ଘରକୁ ତୁଳସୀ ଦାସ ଯାଇଛନ୍ତି, ଭର୍ତ୍ସନା ଶୁଣିଛନ୍ତି, ତମେ ଏଇ ଦେହ ଭିତରେ କଣ ଅଛି ଆଜ୍ଞା? ହାଡ଼, ମାଂସ, ରକ୍ତ, ପୂଜ, ଦୁର୍ଗନ୍ଧ, କୀଟ, କୀଟାଣୁ, ଜୀବାଣୁ, ଏମିତି ଅନେକ ଜିନିଷ ଅଛି। ପୁରାଣ କହୁଛି, ବିଜ୍ଞାନ କହୁଛି, ଆମେ ସମସ୍ତେ ହୃଦବୋଧ କରିଛେ। ରିକ୍ସାବାଲାର ଯାହା ଅଛି, ରାଷ୍ଟ୍ରପତିର ସେଇଆ ଅଛି, ରାଜନେତାର ସେଇଆ ଅଛି, ଖେଳାଳିର ସେଇଆ ଅଛି, ନିଜକୁ ଦେବତା ବୋଲାଉଥିବା ଏଇ ଯୋଉ ନିଶୁଆ ଝାଡୁଆ ତାଙ୍କର ବି ସେଇଆ ଅଛି। ଆଉ ଯୋଉ ଅଭିନୟ ଅଭିନେତ୍ରୀ କରୁଛନ୍ତି, ଯାହାଙ୍କର ଦସ୍ତଖତ ନେଇକି ଆପଣ ଫଟୋ ଉଠେଇକି ସେଲ୍ଫି ଛାଡୁଛନ୍ତି, ତାଙ୍କର ବି ସେଇଆ ଅଛି। ଯିଏ କୋଟିଏ ଟଙ୍କା ରୋଜଗାର କରୁଛି, ତାଙ୍କ ଦେହରେ ପୂଜ ରକ୍ତ ଅଛି। ଯିଏ ଗୋଟିଏ ଟଙ୍କା ରୋଜଗାର କରୁଛି, ତାଙ୍କ ଦେହରେ ବି ପୂଜ ରକ୍ତ ଅଛି। ଯେତେବେଳେ ଏସବୁ ସବୁ କଥା ଶୁଣିଲେ ଦାସ ଆଉ ସହିପାରିଲେନି, ଆସିଲେ। ଆମେ କୋଉଦିନ ଜନ୍ମ ହବା, କେତେ ପାଠ ପଢିବା, କାହାକୁ ବାହା ହବା, କୋଉ କାମ କରିବା, କୋଉ ଦିନ ମରିବା, ଏ ପାଞ୍ଚଟା ଜିନିଷ ସିଏ ଲେଖିକି ଛାଡ଼ିଛନ୍ତି ବୋଲି ଆପଣମାନଙ୍କ ତ୍ରିପିଟକ, ବାଇବେଲ, ପୁରାଣ, ଆପଣମାନଙ୍କର ବେଦ, ଧର୍ମଗ୍ରନ୍ଥ ସବୁ କହୁଛି। ଆପଣ ଯେକୌଣସି ଧର୍ମର ହୋଇଥାନ୍ତୁ, ଯେକୌଣସି ଜାତିର ହୋଇଥାନ୍ତୁ, ଯେକୌଣସି ବର୍ଣ୍ଣର ହୋଇଥାନ୍ତୁ, ପରମାତ୍ମା ଅଛନ୍ତି ବୋଲି।
ଜଗନ୍ନାଥ, ମହିମା ଲେଖ, ବୁଦ୍ଧ, ଜୈନ, ଜୋରାଷ୍ଟର ସବୁ ଅଛନ୍ତି ବୋଲି ସଂସାର ଚାଲିଛି। ଯୁଗକୁ ଭାଗବତ କଣ କହିଲେ? ଯୁଗକୁ ଯୁଗ ଏ ମତେ ପରମାନନ୍ଦ ଏ ଜଗତେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଭଗବାନ ଅଛନ୍ତି, ସଚରାଚର ଚାଲିଛି। ତୁଳସୀ ଦାସ ଆସି ମନ୍ଦିରରେ ରହିଲେ। ଆସିବା ପରେ ସେ ତାଙ୍କର ନିତ୍ୟକର୍ମ ସାରିଛନ୍ତି। ସବୁବେଳେ ରାମ ନାମ ରାମ ନାମ ଜପ କରନ୍ତି। ଧୀରେ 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 ପରିବେଶ ପରିସ୍ଥିତି ବଦଳିଲା। ସବୁବେଳେ ଶୌଚ ସାରିଲା ପରେ ଯୋଉ ପାଣିଟିକ ଗଳିଯାଏ, ସେ ପାଣିଟିକ ସେ ଗଛକୁ ଛାଟି ଦିଅନ୍ତି। ସେଇ ଗଛ ପାଖରେ ଗୋଟେ ଅଶରୀରୀ ଆତ୍ମା ରହୁଥାଏ, ଯାହାଙ୍କର ଆତ୍ମାର ପରା ବିନାଶ ନାହିଁ। ନୈନଂ ଛିନ୍ଦନ୍ତି, ଗୀତାରେ କଣ କହିଲେ ଭଗବାନ ଶ୍ରୀକୃଷ୍ଣ? ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ଅର୍ଜୁନକୁ କହୁଛନ୍ତି, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୟଂ କ୍ଲେଦନ୍ତୁ ବେ ନ ଶୋଷୟତେ ମାରୁତଃ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନବାନି ସଂଯାତି ନବାନି ଦେହି। ଭଗବାନ ସେ ଆତ୍ମା ଯେତେବେଳେ ବିନାଶ ହୁଏନି, ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ମୁଁ ଯାଉଛି, ତୁ କହୁଛୁ ତୁ ଯୁଦ୍ଧ କରେ, ତୋର ବିନାଶ ହବନି, ଯାହା କରିବି ମୁଁ କରିବି। କରି କ ଭଗତ କଣ କହିଲେ ଓଡ଼ିଆ ଭଗତ? କରି କରାଉଥାଇ ମୁହିଁ ମୋ ବିନୁ ଆନଗତି ନାହିଁ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏଇ ହିଁ କରୁଛନ୍ତି ଭଗବାନ ଶ୍ରୀକୃଷ୍ଣ, ସବୁ କରୁଛନ୍ତି। ଯେମିତି ତ୍ରେତୟା ଯୁଗର କଥାରେ ରାମଚନ୍ଦ୍ର ଯେମିତି ଥିଲେ, କଳିଯୁଗର ତୁଳସୀ ଦାସ ଯେତେବେଳେ ଅଶରୀରକୁ ମୋକ୍ଷ ଦେଇଛନ୍ତି, ଜାଣତରେ ହଉ ବା ଅଜାଣତରେ ହଉ, ଶୁଣିକି ହଉ କି ଦେଖିକି ହଉ କି ଶିଖିକି ହଉ, ଯଦି ଆପଣମାନଙ୍କର ଈଶ୍ୱରଙ୍କର ନାଁ ଟିକେ ନେଇଗଲେ ଏଡ଼େ ବଡ଼ କଥା। ଭଗବାନ ରାମ ଯେତେବେଳେ ପଚାରିଲେ ତାଙ୍କର ଭକ୍ତ ସବୁଠାରୁ ଶ୍ରେଷ୍ଠ କିଏ? ଯିଏ ରାମ ନାମ ଜପୁଛି। ହନୁମାନଙ୍କୁ କଣ ମାହାଳିଆ ଦେଇ ଦେଇଥିଲେ ଅମର ବର? ହନୁମାନ କଣ ସର୍ବଶ୍ରେଷ୍ଠ ହେଇଗଲେ ଗୋଟିଏ କଥାରେ? ପ୍ରଭୁଙ୍କୁ ସବୁ ସମର୍ପଣ କରିଦେଇଥିଲେ ପ୍ରଭୁଙ୍କ ପାଖରେ। ଯାହା ଆମେ ତୁଳସୀ ଦାସଙ୍କ ବିଷୟରେ କଥା ହଉଛୁ। ତୁଳସୀ ଦାସ ଯେତେବେଳେ ଏତେ ସବୁ ପ୍ରାପ୍ତି ହେଇଗଲା ତାକୁ, ଆରେ ତୁଳସୀ ଦାସ, ତମର ଯୋଗୁଁ ମୁଁ ଏତେ ସବୁ ପ୍ରାପ୍ତି ହେଲି ନା, ଏତେ ବଡ଼ କଥା, ମୁଁ କିଛି ଜାଣିନି, ମୁଁ ତ ମୋହମାୟାଯୁକ୍ତ ମଣିଷ। ତାହେଲେ ତମେ ଯଦି ଏତେ କଥା କଲ, ତମେ ମତେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରେଇ ଦେଇପାରିବ? ବିନୁ ଭଗବାନ ଶ୍ରୀକୃଷ୍ଣ ରାମଙ୍କର ଦର୍ଶନ ଯଦି ନ ଲଭିବା, ସେଇ ବିନୁ ସତସଙ୍ଗ ନ ହୋଇ ଯୋଉ ଲେଖିଛନ୍ତି ତୁଳସୀ ଦାସ, ସତ୍ସଙ୍ଗ ନହେଲେ କେମିତି ହବ ଭଗବାନଙ୍କ ଦର୍ଶନ କରିବା ପାଇଁ? ନା ରାମଙ୍କ ଦର୍ଶନ ମୁଁ ତତେ କେମିତି କରେଇଦେବି? ଏମିତି ସବୁ ହଉ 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 ନା, ଆରେ ତତେ ରାମଙ୍କ ଦର୍ଶନ କରେଇଦେବେ ଗୋଟିଏ ବ୍ୟକ୍ତି, ସେ କିଏ? ଅଞ୍ଜନାନନ୍ଦନଂ ବୀରଂ ଜାନକୀ ଶୋକନାଶନଂ କପୀଶଂ ମୁଖ୍ୟହନ୍ତାରଂ ବନ୍ଦେ ଲଙ୍କା ଭୟଙ୍କରଂ। ଅଞ୍ଜନା ଗର୍ଭ ସମ୍ଭୂତଂ କପୀନ୍ଦ୍ର ସଚିବୋତ୍ତମଃ ରାମ ଭଗତ ନମସ୍ତୁଭ୍ୟଂ ହନୁମାନ ରକ୍ଷ ମାଂ ସଦା। ବୋଲ ଭକ୍ତ ଶ୍ରେଷ୍ଠ ହନୁମାନ କି ହନୁମାନ ତତେ ଦର୍ଶନ କରେଇଦେବେ ରାମଙ୍କର।
ଜୟ।
ଆରେ ଦୁନିଆ ଚଲେନି, ଦୁନିଆ ଚଲେନି ରଘୁନାଥ ବିନା। ସେ ଭଗବାନ ହନୁମାନ ମଧ୍ୟ ତାଙ୍କରି କୃପାରୁ ତୁଳସୀ ଦାସଙ୍କ ଭେଟ ହେଇଛନ୍ତି। ଆରେ ଦୁନିଆ ଚଲେନି ଶ୍ରୀରାମ ବିନା, ରାମ ଅଚଳ ହନୁମାନ ବିନା। ଆରେ ଦୁନିଆ ଚଲେନି ଶ୍ରୀରାମ ବିନା, ରାମ ଅଚଳ ଶ୍ରୀ ହନୁମାନ ବିନା। ଯଦି ଦୁନିଆଟା ଯଦି ରାମ ବିନା ଚଳୁନି, ହନୁମାନଙ୍କ ବିନା ରାମଙ୍କୁ କଣ ଭଲ ଲାଗିବ କି? ପୁରା ଛାତି ଚିରିକି ରାମ ସୀତାଙ୍କର ଦେଖେଇ ଦେଇଥିଲେ ଚିତ୍ର। ସେ ହନୁମାନଙ୍କ କୃପା ଲାଭ କରିବା ପାଇଁ ତୁଳସୀ କଳେ ବଳେ କୌଶଳେ ଭକ୍ତ ବଳରେ, ଭକ୍ତି ବଳରେ ସେ ହନୁମାନଙ୍କୁ ଦର୍ଶନ କରିବା ପାଇଁ ଲାଗି ପଡ଼ିଲେ। ସେ ଯାହଉ ବହୁ କଷ୍ଟରେ ଜଙ୍ଗଲ ବୁଲି ପାଦରେ କେତେ ଆଘାତ ପାଇ ବହୁତ କଷ୍ଟରେ ସେ ହନୁମାନଙ୍କୁ ଦର୍ଶନ ପାଇଛନ୍ତି। କେତେ ପରୀକ୍ଷା ଦେଇ ଦେଇ ପାଇଛନ୍ତି। କେମିତି? ଯେତେବେଳେ ରାମ କଥା ଆରମ୍ଭରୁ ଜଣେ ଆସିବ, ରାମ କଥା ସରିଲା ପରେ ଜଣେ ଯିବ, ସେଇ ହେଉଛି ଭକ୍ତ ଶ୍ରେଷ୍ଠ ହନୁମାନ। କୁଷ୍ଠରୋଗୀ କିଏ ଆସିଥିଲା ଆଗରୁ ଭଗବାନ ତା ଗୋଡ଼ ଧରିଛନ୍ତି ତୁଳସୀ ଦାସ। ଆଜି ତୁଳନା ତୁଳନା ଗୋଟେ ରୋଗ ହେଇଛି, ହନୁମାନଙ୍କ ଦର୍ଶନ ପାଇଛନ୍ତି। ହନୁମାନଙ୍କ ଦର୍ଶନ ପାଇଲା ପରେ ମଧ୍ୟ ବହୁ କଷ୍ଟରେ ରାମଙ୍କ ଦର୍ଶନ ପାଇଛନ୍ତି। ରାମ ଆସି ତାକୁ ଚନ୍ଦନ ଲଗେଇ ଦେଇଛନ୍ତି। ଏଇ ତୁଳସୀ ଦାସ ଲେଖିଛନ୍ତି, ଅନେକ କାବ୍ୟକୃତି ଲେଖିଛନ୍ତି, ହନୁମାନ ଚାଳିଶା ଲେଖିଛନ୍ତି। ଯୋଉ ହନୁମାନ ଚାଳିଶା କଳିଯୁଗରେ ଭକ୍ତମାନେ ପଢିଲା ପରେ ସେମାନଙ୍କର ଶାରୀରିକ, ମାନସିକ, ଆର୍ଥିକ, ପାରିବାରିକ, ସାମାଜିକ, ବୃତ୍ତିଗତ, ଶୈଶବ, କୈଶୋର, ଯୌବନ, ଜରାରେ ହେଉଥିବା ଅନେକ ସମସ୍ୟାର ସମାଧାନ ହେଇପାରୁଛି। କାରଣ ହନୁମାନ ସଦାସର୍ବଦା ଭକ୍ତମାନଙ୍କର ମଙ୍ଗଳ କରୁଥିଲେ, କରୁଛନ୍ତି, କରୁଥିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେ ହନୁମାନ ଚାଳିଶା ବିଷୟରେ ଆଉ ଦିନେ କଥା ହେବା। ଜୟ ଜୟ ରଘୁପତି। ସେ ଭଗବାନ ରାମଙ୍କର ନାମ ଯେତେବେଳେ ଡାକିଛନ୍ତି ତୁଳସୀ ଦାସ, ଓଡ଼ିଆ ଗୀତ ପଦଟିଏ ମନେ ପଡ଼ିଯାଉଛି। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଶୁଣ ଥରେ, ଶୁଣ ଥରେ ଜଣାଣ, ବଧିର ହେଲ କି ନ ଶୁଣ। ଏଇ ଓଡ଼ିଆ ଗୀତରୁ ବୋଧେ ଭଗବାନଙ୍କୁ ସମର୍ପଣ କରିବା ପାଇଁ, ଭଗବାନଙ୍କ ପାଖରେ ନିଜକୁ ସମର୍ପିତ ଦେବା ପାଇଁ କେତେ କବିମାନେ ଆମ ଓଡ଼ିଆ ସାହିତ୍ୟକୁ ଜୀବନ୍ତ କରିନାହାନ୍ତି, କେତେ ଗୀତିକାର ମାନେ ଆମ ଓଡ଼ିଆ ସାହିତ୍ୟକୁ ଜୀବନ୍ତ କରିନାହାନ୍ତି। ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ, ଜଗତନାଥ ଆଜି ଜଗନ୍ନାଥ ଆକୁଳ ଅନ୍ତରେ ଝୁରେ ମୁଁ ସଞ୍ଜ ସକାଳେ, ସଞ୍ଜ ସକାଳେ। ତୁଳସୀ ଦାସ କେତେ ପୁଣ୍ୟ କରିଥିଲେ ତାଙ୍କ ବାପା ମା। ଭାଗବତ କହିଲେ, ପିତା ମା ତାର ସଂଯୋଗ କାଳେ ଭିଜା ଲେଖିଲା କପାଳେ। ସେଇ ତୁଳସୀ ଦାସଙ୍କର ପିତାମାତା ଧନ୍ୟ, ସେ ହନୁମାନଙ୍କ ଦର୍ଶନ ଲାଭ କଲେ, ରାମଙ୍କ ଦର୍ଶନ ଲାଭ କଲେ ଏବଂ କଳିଯୁଗ ଲୋକମାନଙ୍କୁ ରାମଚରିତ ମାନସଟି ଦେଇ ଦେଇକି ଗଲେ। ଯୋଉ ରାମଚରିତ ମାନସ ପଢି କୃତକୃତ୍ୟ ହେଉଛନ୍ତି ଭକ୍ତମାନେ, ଯୋଉ ଶଙ୍କର ଭଗବାନ ଗତ ଅଧ୍ୟାୟରେ ଆମେ କଥା ହେଇଥିଲେ, ଯୋଉ ଶଙ୍କର ଭଗବାନ ରାମ ନାମ ପାଇଁ ବାଇ, ସେ ରାମ ନାମ ଆପଣମାନେ ଜପୁଥାନ୍ତୁ, ଭଗବାନ ରାମଚନ୍ଦ୍ର ଆପଣମାନଙ୍କର ମଙ୍ଗଳ କରୁଥାନ୍ତୁ। ଏଇ ଆଶା ରଖି ଆମେ ଆଜି ବାଣୀକୁ ବିରାମ ଦେବା। ସେଇ 29 ଅଧ୍ୟାୟ ଶେଷ କରିବା, 30 ଅଧ୍ୟାୟ ଆପଣମାନଙ୍କର ସହିତ ମୋର ଭେଟ ହେବ। ଆସନ୍ତୁ ସେ ପ୍ରଭୁଙ୍କର ନାମ ନେବା। ଶ୍ରୀ ରାମ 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 ରାମ, ଶ୍ରୀ ରାମ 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 ରାମ, ଶ୍ରୀ ରାମ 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 ରାମ, ଶ୍ରୀ ରାମ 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 ରାମ। ଦଶରଥ ନନ୍ଦନ ଜୟ ରାମ ରାମ, ଦଶମୁଖ ମର୍ଦନ ରାମ ରାମ ରାମ, ଦଶରଥ ନନ୍ଦନ ରାମ ରାମ ରାମ, ଦଶମୁଖ ମର୍ଦନ ରାମ ରାମ ରାମ, ପଶୁପତି ରଞ୍ଜନ ରାମ ରାମ ରାମ, ପାପ ବିମୋଚନ ରାମ ରାମ ରାମ, ଶ୍ରୀ ରାମ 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 ରାମ, ଜୟ ରାମ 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 ରାମ, ଶ୍ରୀ ରାମ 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 ରାମ, ଜୟ ରାମ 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 ରାମ। ସେ ପ୍ରଭୁଙ୍କର ଗୁଣକୀର୍ତ୍ତନ କରୁଥାନ୍ତୁ। ଊନବିଂଶ ଅଧ୍ୟାୟରେ, 29 ଅଧ୍ୟାୟରେ ଅଧମକୁ ବିରାମ ଦିଅନ୍ତୁ, ବିଦାୟ ଦିଅନ୍ତୁ। 30 ନମ୍ବର ଅଧ୍ୟାୟରେ, 30 ଅଧ୍ୟାୟରେ ଆପଣମାନଙ୍କ ସହିତ ଅଧମର ଭେଟ ହବ। ଦେଖୁଥାନ୍ତୁ ଉତ୍କଳ 24 ନ୍ୟୁଜ୍। ହରି ଓମ୍ ଶାନ୍ତି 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 ସୁଶାନ୍ତିର୍ଭବତୁ।